ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆମେ ପିଲାମାନେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଗୋଟେ ଗୋଟେ କରି କୋଶ୍ଚିନ୍ ଅପଲୋଡ଼ କରୁଛନ୍ତି। ମୁଁ ଅଲରେଡ଼ି ଦଶମ ଶ୍ରେଣୀର ତ୍ରିକୋଣମିତି 4A chapter upload କରିସାରିଛି ପିଲେ। 4B ଚାପ୍ଟରର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ମୁଁ କୋଶ୍ଚିନ୍ ପିଲେ ଅଲରେଡ଼ି ଅପଲୋଡ଼ କରିଛି। ପିଲେ, 5 ନମ୍ବର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଏ ବର୍ଷ ମଧ୍ୟ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ପିଲେ ପଡ଼ିଥିଲା। ମାକ୍ସିମମ୍ ଟାଇମ୍ ମୁଁ ଦେଖିଛି ପିଲେ, ବୋର୍ଡ଼ ପରୀକ୍ଷାରେ 5 ନମ୍ବରରୁ ଗୋଟେ କୋଶ୍ଚିନ୍ ସବୁବେଳେ ପଡ଼େ, ମାକ୍ସିମମ୍ ଟାଇମ୍ ପିଲେ ପଡ଼େ। ବହୁତ ବଢ଼ିଆ କୋଶ୍ଚିନ୍ ପିଲେ ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ମୁଁ ଚେଷ୍ଟା କରୁଛି, ମୁଁ ଯେତିକି ଜାଣିଛି, ମୁଁ ତ ବହୁତ କମ୍ ଜାଣିଛି ପିଲେ, ମୁଁ ଯେତିକି ଜାଣିଛି ମୁଁ ସେଇ ଅନୁସାରେ ପିଲେ ଚେଷ୍ଟା କରୁଛି ବୁଝେଇବା ପାଇଁ, ସଲ୍ଭ କରିବା ପାଇଁ। ମୁଁ ଭାବୁଛି ତୁମେ ବୁଝିପାରିବ। ମୁଁ ଚେଷ୍ଟା କରୁଛି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଚେଷ୍ଟା କରୁଛି ସେ ଅନୁସାରେ ବୁଝେଇବା ପାଇଁ। ଠିକ୍ ଅଛି ପିଲେ, ଆମେ 5 ନମ୍ବର କୋଶ୍ଚିନ୍ ଗୋଟି ଗୋଟି କରି ଆରମ୍ଭ କରିବା। ପିଲାମାନେ, ମୋତେ ପ୍ରମାଣ କରିବାକୁ ପଡ଼ିବ tan 62 ସମାନ cos 17 plus sin 17 by cos 17 minus sin 17। A question ପିଲେ ଆମେ LHS ରୁ RHS କୁ ଯିବା କିମ୍ବା RHS ରୁ LHS କୁ ଆସିବା ଟିକେ କଷ୍ଟ। ତେଣୁ ଆମେ କୋଶ୍ଚିନ୍କୁ କେମିତି କରିବା, ମୁଁ ତୁମକୁ ଚେଷ୍ଟା କରୁଛି ସହଜରେ କହିବା ପାଇଁ ପିଲେ। ପିଲେ, ମୋର ଏଠି ଦୁଇଟା କୋଣ ଅଛି, ଗୋଟେ ହେଲା 62, ଗୋଟେ ହେଲା 17, ଗୋଟେ 62, ଗୋଟେ 17। ମୁଁ ଭାବିମି ତ୍ରିକୋଣମିତିର ଏମିତି କେଉଁ କୋଣ ଅଛି ଯାହାର ମୂଲ୍ୟ ଅଛି, ତା ଦେହରେ 17 ମିଶାଇଲେ 62 ହେବ। କିମ୍ବା ଆମେ ମଧ୍ୟ ଏମିତି କହିପାରିବା, 62ରୁ 17 ଫେଡ଼ିବା, ଯେଉଁ ମୂଲ୍ୟଟା ଆସିବ ତାର ମୂଲ୍ୟ ଅଛି କି? ଯଦି ତାର ମୂଲ୍ୟ ଅଛି ତାହେଲେ ବହୁତ ଭଲ କଥା, ନହେଲେ 62ରେ 17 ମିଶାଇବା, ଯଦି ତାର ମୂଲ୍ୟ ଅଛି ତାକୁ ବି ଆମେ ଧରିବା। ମୁଁ ଭାବୁଛି 62ରୁ ଆମେ 17 ଯେତେବେଳେ ଫେଡ଼ିବା ତାର ମୂଲ୍ୟ ପିଲେ 45 ଆସିବ। 45ର ମଧ୍ୟ ମୂଲ୍ୟ ଅଛି, ତେଣୁ ଆମେ 45 ନେଲେ ବହୁତ ଭଲ ଆସିବ। ତାହେଲେ ଆମେ କ'ଣ ଲେଖିଲେ ପିଲେ? ପ୍ରଥମ ଷ୍ଟାର୍ଟିଂ ଆମେ କେମିତି ଜାଣିଲେ ଦେଖ, ଆମେ ଲେଖିଲେ 62 ସମାନ 45 ପ୍ଲସ୍ 17 ହେଇଗଲା ପିଲେ। ଆମେ ଏଇଟା ଗୋଟେ ଲେଖିଲେ। ବର୍ତ୍ତମାନ ଯେହେତୁ ମୋତେ tan 62 ଦେଇଛି, ମୁଁ ବୋଥ୍ ସାଇଡ୍ରେ ପିଲେ ଟ୍ୟାନ୍ ପକେଇଦେମି। ତାହେଲେ ମୋର ହେଇଗଲା tan 62 ସମାନ tan 45 plus 17। ପିଲେ, ଏପଟ ସାଇଡ୍ tan 62 ଥାଉ, ଆମେ ଏପଟଟାକୁ tan A plus ବିର ସୂତ୍ର ପକେଇବା। ତାହେଲେ tan A plus ବିର ସୂତ୍ର ପକେଇଲେ tan A ଅର୍ଥ tan 45 plus tan B ଅର୍ଥ tan 17 by 1 minus tan A ଅର୍ଥ tan 45 into tan B ଅର୍ଥ tan 17 ପକେଇଦେଲେ ପିଲେ। ବର୍ତ୍ତମାନ tan 45ର ମୂଲ୍ୟ ଆମେ ପିଲେ 1 ପକେଇବା, ତାହେଲେ ସେଇ ଜାଗାରେ ପକେଇ ଦଉଛି ଦେଖ ପିଲେ, tan 45 ଜାଗାରେ 1 ପ୍ଲସ୍ tan 17 Bai 1 minus tan 45 ଜାଗାରେ 1 ପଡ଼ିବ, 1 ଗୁଣନ tan 17, ମୁଁ ଡାଇରେକ୍ଟ ପିଲେ ଲେଖିଦେଉଛି tan 17 ହେଇଗଲା ପିଲେ। ମୋର ଅଲରେଡ଼ି LHS କୁ LHS ପଳେଇ ଆସିଛି, ତାମାନେ ମୋତେ ଏଇଟା ଭାଙ୍ଗିକି ଏଇଟା ଆସିବା ଦରକାର। ଯଦି ଆସିଲା ତାହେଲେ ମୋର ପ୍ରମାଣ ହେଇଯିବ। ସମାନ ଦେଲି ପିଲେ। ବର୍ତ୍ତମାନ ମୋର ଏତିକି ପର୍ଯ୍ୟନ୍ତ ଆସିଲା, କିନ୍ତୁ ମୋତେ ପ୍ରମାଣରେ ଟ୍ୟାନ୍ ନାହିଁ, କ'ଣ ଅଛି? ସାଇନ୍ ଆଉ କସ୍। ତେଣୁ ଏ ଟ୍ୟାନ୍ଟାକୁ ମୁଁ ସାଇନ୍ ଆଉ କସ୍ରେ ଭାଙ୍ଗିବି। ତେଣୁ ଯାହା ଥିଲା ମୁଁ ରଖିଲି ପିଲେ, 1 ପ୍ଲସ୍ ଟ୍ୟାନ୍ 17କୁ ଲେଖିନି ପିଲେ ସାଇନ୍ 17 ବାଇ କସ୍ 17, 1 ମାଇନସ୍ ଟ୍ୟାନ୍ 17କୁ ଲେଖିନି ସାଇନ୍ 17 ବାଇ କସ୍ 17 ସମାନ। ଉପରେ ପିଲେ ଲସାଗୁ ହେଲା କସ୍ 17, କସ୍ 17ରେ 1 ଗୁଣିଲେ ହେଲା କସ୍ 17 ପ୍ଲସ୍ ସାଇନ୍ 17କୁ ସାଇନ୍ 17 ବାଇ ତଳେ ଲସାଗୁ ହେଲା କସ୍ 17, କସ୍ 17ରେ 1 ଗୁଣିଲେ ହେଲା କସ୍ 17 ମାଇନସ୍ ସାଇନ୍ 17କୁ ସାଇନ୍ 17। କସ୍ 17 କସ୍ 17 କଟିଗଲା, ତାହେଲେ ରହିଲା କ'ଣ ପିଲେ ନା କସ୍ 17 ମିଶାଣ ସାଇନ୍ 17 ବାଇ କସ୍ 17 ମାଇନସ୍ ସାଇନ୍ 17। ବାସ୍, ତାହେଲେ କିଏ ଆସିଲା ପିଲେ? ଏଇଠୁ ଆସିଲା। ତେଣୁ ଅତଏବ tan 62 degree ସମାନ cos 17 degree plus sin 17 degree by cos 17 degree minus sin 17 degree। ମୁଁ ଭାବୁଛି ପିଲାମାନେ ତମେ ଜାଣିପାରିଥିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ପିଲାମାନେ, ସେକେଣ୍ଡ I question ମଧ୍ୟ ଡିଟୋ ସେଇଭଳିଆ ପିଲେ। ମୋର ଅଛି 70, 70 ଅଛି, ଏଠି ମୋତେ 25 ଅଛି। ମୁଁ ଭାବିମି 25ରେ କେତେ ମିଶିଲେ 70 ହେବ, ଯାହାର ମୂଲ୍ୟ ଥିବ 45 ମିଶିଲେ ହେବ। ତେଣୁ ପିଲେ, ମୁଁ କ'ଣ ଲେଖିନି ପ୍ରଥମ ନା 70 ସମାନ 45 ପ୍ଲସ୍ 25। ବୋଥ୍ ସାଇଡ଼୍ରେ ଟ୍ୟାନ୍ ନେମି, ଯେହେତୁ ଏଠି ମଧ୍ୟ ଟ୍ୟାନ୍ ଅଛି। ତାହେଲେ ଇମ୍ପ୍ଲାଇଜ୍ ଟ୍ୟାନ୍ 70 ଡିଗ୍ରୀ ସମାନ ଟ୍ୟାନ୍ 45 ପ୍ଲସ୍ 25। ଏଟା ହେଲା ପିଲେ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର। ପୂର୍ବ କୋଶ୍ଚିନ୍ରେ ଯେମିତି ପକେଇଥିଲେ, ଏଟା ସେମିତି ପକେଇବା। ଟ୍ୟାନ୍ ଏ ଅର୍ଥ tan 45 plus tan B ଅର୍ଥ tan 25 by 1 minus tan A, 1 minus tan A into tan B, ଅର୍ଥାৎ tan 45 into tan 25 ସମାନ। ସେଇଭଳିଆ tan 45 ଜାଗାରେ ଆମେ 1 ପକେଇବା। ତେଣୁ 1 plus tan 25 by 1 minus, ଦେଖ ପିଲେ, tan 45 ର ମୂଲ୍ୟ 1, 1ରେ tan 45 ଗୁଣିଲେ tan 45 ହେଲା। ଡାଇରେକ୍ଟ ଲେଖିଦେଲି ପିଲେ। ବର୍ତ୍ତମାନ ମୋତେ ପ୍ରମାଣରେ ଟ୍ୟାନ୍ ନାହିଁ, ସାଇନ୍ କସ୍ ଅଛି। ପୂର୍ବରେ ଯେମିତି କରିଥିଲି, ଏଠି ଡିଟୋ ସେଇଭଳିଆ 1 plus sin 25, tan 25 ଜାଗାରେ ପକେଇମି sin 25 by cos 25 by 1 plus 1 minus tan 25 ଜାଗାରେ ପକେଇମି sin 25 by cos 25। ପଡ଼ିଗଲା ପିଲେ। ବର୍ତ୍ତମାନ ଉପରେ ଲସାଗୁ ହେଲା ପିଲେ cos 25। Cos 25 ରେ 1 ଗୁଣିଲେ ହେଲା cos 25, plus କୁ ପ୍ଲସ୍ sin 25 by ତଳେ ବି ହେଲା ପିଲେ cos 25 ହେଲା ଲସାଗୁ, cos 25 ରେ 1 ଗୁଣିଲେ ହେଲା cos 25 minus sin 25। Cos 25 cos 25 ପିଲେ କଟିଗଲା, ରହିଲା କ'ଣ ପିଲେ ନା cos 25 plus sin 25 by cos 25 minus sin 25। ତାହେଲେ କ'ଣ ହେଲା? ଅତଏବ ଆମେ ଲେଖିଦେବା ପିଲେ, tan 70 ଡିଗ୍ରୀ ସମାନ cos 25 plus sin 25 by cos 25 minus sin 25। ମୁଁ ଭାବୁଛି ପିଲେ ତମେ ବୁଝିପାରିଥିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଆମେ ଥାର୍ଡ I କ୍ୱେଶ୍ଚିନ୍କୁ ଯିବା। ଏ କ୍ୱେଶ୍ଚିନ୍ ପିଲେ ଆମର ଅଲରେଡ଼ି ଗୋଟେ ଥର ବୋର୍ଡ ଏକ୍ଜାମରେ ପଡ଼ିଛି ପିଲେ। ବହୁତ ସହଜ କ୍ୱେଶ୍ଚିନ୍, ବୋର୍ଡ ଏକ୍ଜାମରେ ଗୋଟେ ଥର ପଡ଼ିଥିଲା। ଠିକ୍ ଅଛି ପିଲେ, ଏଠି ଆମର ତିନିଟା କୋଣ ଅଛି, ଗୋଟେ ହେଲା 7A, ଗୋଟେ 4A, ଗୋଟେ 3A। ଆମେ ତାଙ୍କ ଭିତରେ ଗୋଟେ ସମ୍ପର୍କ ବାହାର କରିଦେବା, ଯେମିତି ଆଗରୁ ଲେଖୁଥିଲେ। ଲେଖିଲେ 7A ସମାନ 4A plus 3। ଯେହେତୁ ମୋର ପ୍ରମାଣ ଟ୍ୟାନ୍ରେ ଅଛି, ମୁଁ ବୋଥ୍ ସାଇଡ୍ରେ ପିଲେ ଟ୍ୟାନ୍ ପକେଇଦେବି। ତାହେଲେ ଇମ୍ପ୍ଲାଇଜ୍ ଟ୍ୟାନ୍ 7A ସମାନ tan 4A plus 3। Both ସାଇଡ୍ରେ ପିଲେ ମୁଁ ଟ୍ୟାନ୍ ପକେଇଦେଲି। ଠିକ୍ ଅଛି ପିଲେ, ବର୍ତ୍ତମାନ କ'ଣ କରିବି? ଏଇଟା ମୁଁ ସୂତ୍ରରେ ନେବି, ସୂତ୍ର ପକେଇବି। ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର, ଏ ଜାଗାରେ 4A, ବି ଜାଗାରେ 3A। ତେଣୁ ଟ୍ୟାନ୍ ଏ ଅର୍ଥ tan 4A plus tan B ଅର୍ଥ tan 3A by 1 minus tan A into tan B। ସୂତ୍ର ପକେଇଦେଲି ପିଲେ। ପକେଇଦେଲା ପରେ ଆମେ ଗୋଟେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ବଜ୍ର ଗୁଣନ, ଯାହାକି ଏଇଟା ଆ ସାଙ୍ଗରେ ଗୁଣାଯିବ, ଇଏ ରହିବ। ତାହେଲେ କ'ଣ ଆସିବ ପିଲେ ନା ଟ୍ୟାନ୍ 7 ଏଟା କାହା ସାଙ୍ଗରେ ଗୁଣାଯିବ ପିଲେ? ଆ ସାଙ୍ଗରେ ଗୁଣାଯିବ। 1 minus tan 4A into tan 3A ସମାନ ଇଏ ଯାହା ଥିଲା ସେୟା ରହିଲା ପିଲେ। ପିଲେ, ଏଇଟା ସହିତ ଏଇ ପଦଟା ଗୁଣା ହେଉଛି, ଏଇଟା ତ ଆ ସହିତ ସମାନ, ତେଣୁ କିଛି ଭାବିବା ଦରକାର ନାହିଁ। ଏ ହରଟା ଯାଇକି ଆ ସାଙ୍ଗରେ ଗୁଣା ହେଇଛି ପିଲେ। ଏ ଲବଟା ଯାହା ଥିଲା ରହିଗଲା, tan 4A plus tan 3 ରହିଲା ପିଲେ। ବର୍ତ୍ତମାନ ଟ୍ୟାନ୍ 7 ଏରେ 1 ଗୁଣିଲେ ପିଲେ ହେଲେ ଟ୍ୟାନ୍ 7 ହେଲା, ମାଇନସ୍ ଟ୍ୟାନ୍ 7 ଏରେ tan 4A into tan 3A ଗୁଣିବା। ପୁରା ଗୁଣି ହେଇଗଲେ କ'ଣ ହବ ପିଲେ ନା tan 7A into tan 4A into tan 3A ସମାନ ଏପଟରେ ଯାହା ଅଛି ରହିଲା। କିଏ ଅଛି ପିଲେ ନା tan 4A plus tan 3A। ବର୍ତ୍ତମାନ ବହୁତ ସିମ୍ପଲ କଥା, ମୁଁ ପ୍ରମାଣକୁ ଦେଖିମି। ପ୍ରମାଣରେ ମୋର ଅଛି tan 7A Into tan 4 a into tan 3 a ପଜିଟିଭରେ ଅଛି, କିନ୍ତୁ ଏଠି ମାଇନସରେ ଅଛି। ତା ଅର୍ଥ ଏଇ ଟୋଟାଲଟାକୁ ମୁଁ ସେପଟକୁ ନେଇଯିବି ଯଦି, ତାହେଲେ ଏ ଦୁଇ ଜଣ ଏପଟକୁ ଆସିବେ। ତାହେଲେ ଏପଟେ ଅଲରେଡ଼ି ଟ୍ୟାନ୍ ସେଭେନକୁ ଟ୍ୟାନ୍ ସେଭେନ ପିଲେ ଅଛି, ପ୍ଲସ୍ ଟ୍ୟାନ୍ ଫୋର୍ ଏପଟକୁ ଆଇଲେ ହେଲା minus tan 4 a, plus tan 3 ଏପଟକୁ ଆଇଲେ ମାଇନସ୍ ଟ୍ୟାନ୍ ଥ୍ରୀ ଏ ସମାନ ଏ ଟୋଟାଲଟା ଆଜି ସେପଟକୁ ପଳେଇବ, ଏ ମାଇନସ୍ ଥିଲା ହେଇଯିବ plus tan 7 a into tan 4 a into tan 3 a। ପିଲେ, ଏଇଟା ମୋତେ ପ୍ରମାଣ କରିବା ପାଇଁ କହିଛି। ଏଇ ଜିନିଷଟା ମୋତେ ପ୍ରମାଣ କରିବା ପାଇଁ କହିଛି। ସେଠି କେବଳ ଓଲଟି ଯାଇଛି। ଏଠି ମଧ୍ୟ ତମେ ଚାହିଁଲେ ବି ଆକୁ ଓଲଟେଇ ଦେଇପାରିବ, କିଛି ଅସୁବିଧା ନାହିଁ। ଏଟାକୁ ଏପଟକୁ ନେଇ ଆସ, ଏଟାକୁ ସେପଟକୁ ନେଇଯାଅ। ଦେଖିଦେବା ପିଲେ, tan 7 a into tan 4 a into tan 3 a ସମାନ tan 7 a minus tan 4 a minus tan 3। ଏଇଟା ପିଲେ ଏପଟକୁ ଆସିଛି, ଏଇଟା ସେପଟକୁ ଯାଇଛି। ବାସ୍ ପିଲେ, ହେଇଗଲା ଆନ୍ସର। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ, ଆଇଭି କ୍ୱେଶ୍ଚିନ୍କୁ ଯିବା ପିଲେ। କହିଲା tan x plus y minus tan x minus tan y ସମାନ tan x plus y into tan x into tan y ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମେ ନେଲେ ପିଲେ x plus y ସମାନ x plus y, କିଛି ଅସୁବିଧା ନାହିଁ ଲେଖିବାରେ। ବୋଥ ସାଇଡ୍ରେ tan ନେଇଯିବା। ତାହେଲେ tan x plus y ସମାନ tan x plus y। ଏ tan x plus y ଟାକୁ ଆମେ କନଷ୍ଟାଣ୍ଟ ରଖିବା, ଯେହେତୁ ମୋତେ ଗୋଟେ tan x plus y ଦରକାର। ଏଟାକୁ tan x plus y ବା tan a plus b ର ସୂତ୍ରରେ ପକେଇବା। Tan a ବା tan x plus tan y by 1 minus tan x into tan y। Cross multiplication କରିବା, ଏଇଟାକୁ ଆ ସହିତ ନେଇ ଗୁଣିବା। Tan x plus y କୁ tan x plus y ରହିଲା, ତା ସହିତ ଆମେ କାହାକୁ ଗୁଣିବା? 1 minus tan x into tan y ସମାନ ଯାହା ଥିଲା ସେୟା ରହିଲା, tan x plus tan y ରହିଲା। Tan x plus y ରେ 1 ଗୁଣିଲେ ହେଲା tan x plus y minus tan x plus y ରେ 1 ଗୁଣିଲେ ହେଲା tan x plus y। Tan x plus y ରେ tan x into tan y ଗୁଣିଲେ କ'ଣ ହବ ପିଲେ? ନା tan x plus y into tan x into tan y ସମାନ ଏପଟେ ଯାହା ଅଛି ସେୟା ରହିଲା ପିଲେ, tan x plus tan y। ପ୍ରମାଣ ହେଇଗଲା ପିଲେ, ଭଲସେ ଲକ୍ଷ୍ୟ କର। ଖାଲି tan x plus y ଅଛି, tan x plus y, A plus tan x plus tan y କେ ଏପଟକୁ ନେଇ ଆସ, ଏଇଟାକୁ ଟୋଟାଲି ସେପଟକୁ ନେଇଯିବା। ତାହେଲେ tan x plus y କୁ x plus y ରହିଲା, ପ୍ଲସ୍ tan x ଏପଟକୁ ଆଇଲେ minus tan x, plus tan y ଏପଟକୁ ଆଇଲେ ମାଇନସ୍ tan y ସମାନ ଏ ଟୋଟାଲଟା ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ, tan x plus y into tan x into tan y। ପିଲେ, ଏହା ହେଲା ମୋତେ ପ୍ରମାଣ କରିବାକୁ କହିଛି। ଆମେ ନେକ୍ସଟ ଭିଡ଼ିଓରେ ପିଲେ ଭି ପାଖରୁ କୋଶ୍ଚିନ୍ ଆରମ୍ଭ କରିବା। ଠିକ୍ ଅଛି ପିଲେ।